ସେପ୍ଟେମ୍ବର 14 ତାରିଖ ବୁଧବାର ଦିନ ମ.ରାମପୁର ବ୍ଲକର ବୁରାଟ ଗ୍ରାମର ସେବା ଜଗତଠାରେ ଜିଲ୍ଲା ଆଦିବାସୀ ସଂଘର 3414/104 ଅନ୍ତର୍ଗତ ମ.ରାମପୁର ବ୍ଲକ ଆଦିବାସୀ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଦିବାସୀ ସଂଘ ମ.ରାମପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ଧନସିଂ ମାଝୀ ଏହି ବୈଠକରେ ସଭାପତିତ୍ୱ କରିଥିଲେ ଓ ଜଙ୍ଗଲ ଜମି, ଘର ଡିହ, ଜଙ୍ଗଲଜାତ ଦ୍ରବ୍ୟ ବିଷୟରେ କହିଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ ସିଲି ମାଝୀ ଶିକ୍ଷା, ସଂସ୍କୃତି, ପରମ୍ପରା ବିଷୟରେ କିପରି ଆଦିବାସୀ ସମାଜ ସଚେତନ ହୋଇପାରିବେ ସେହି ବିଷୟରେ କହିଥିଲେ। ସଂଘର ଅନ୍ୟ ପଦପଦବୀ ପୁନର୍ଗଠନରେ ଶ୍ରୀଯୁକ୍ତ ଗୌରଚନ୍ଦ୍ର ମାଝୀ ସାଂସ୍କୃତିକ ବିଭାଗ, ଶ୍ରୀଯୁକ୍ତ ଟିକେଚନ୍ଦ ପାତ୍ର ସଂଗଠକ ପ୍ରଚାରକ, ଯୁବ ସାମ୍ବାଦିକ ବାରୁ ମାଝୀ ପ୍ରଚାର ପ୍ରସାର ବିଭାଗ ଏବଂ ଉପସଭାପତି ଶ୍ରୀଯୁକ୍ତ ସୁରସେନ ପୁଟା, ସହ ସମ୍ପାଦକ ଶ୍ରୀ ନୀଳାମ୍ବର ପାତ୍ର କମିଟିର ସଦସ୍ୟ ହେଲେ। ଶ୍ରୀଯୁକ୍ତ ଦ୍ରୋଣାଚାର୍ଯ୍ୟ ମାଝୀ ଜିଲ୍ଲା ଉପସଭାପତି, ଶ୍ରୀଯୁକ୍ତ ପଦମ ସିଂ ମାଝୀ ଜିଲ୍ଲା ଉପଦେଷ୍ଟା କମିଟି ଉପସ୍ଥିତ ରହି ଆଦିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ସାଧନା ନିମନ୍ତେ ଆଲୋଚନା କରିଥିଲେ ଏବଂ କଳାହାଣ୍ଡି କିସ୍ରେ ପୁଅମାନଙ୍କ ପାଇଁ ହଷ୍ଟେଲରେ ରହିବା ବ୍ୟବସ୍ଥା କରିବା ବିଷୟରେ ଆଲୋଚନା କରାଗଲା ଓ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନୁରୋଧ କରାଗଲା। ଏଥିରେ ସରଙ୍ଗ ମାଝୀ, କୃଷକ ସିଂ ମାଝୀ, ସନି ଭୋଇ, ପରମାନନ୍ଦ ମଲ୍ଲିକ, ଲକ୍ଷେଶ୍ୱର ମଲ୍ଲିକ, ରିବେନ୍ଦ୍ର ମାଝୀ ସାହାଯ୍ୟ ସହଯୋଗ କରିଥିଲେ।
ଆଉ ମ.ରାମପୁର ବ୍ଲକ୍ ଆଦିବାସୀ ସଂଘ ସଭାପତି। ଆମର ଯେଉଁ ଆଜି ବୈଠକ ହେଇଥିଲା, ଜିଲ୍ଲା କମିଟି ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଜରୁରୀକାଳୀନ ବୈଠକ ହେଇଥିଲା, ଯାହାଫଳରେ କି ଆମେ କାର୍ଯ୍ୟକାରୀ ବୈଠକ ପ୍ରତି ମାସ ଯେମିତି ରୀତିମତ ବୈଠକ ହୁଏ, ସେ ବୈଠକଟି କରିଥିଲୁ ଆମେ। ଯେହେତୁ ଯେଇ ନିର୍ଦ୍ଦେଶ ହେଇଥିଲା, ତାର ଗୋଟେ କାର୍ଯ୍ୟକାରୀ କରିବା ପାଇଁ ଆମକୁ ଜିଲ୍ଲା ଗୋଟେ କପି ପଠାଇବେ ବୋଲିକରି, ଆଉ ସେ ଜିଲ୍ଲା କପି ପଠାବାର ଲାଗି ନିଷ୍ପତ୍ତି ନେଇଛୁ। ଆଉ ବିଶେଷ କରି ଆଲୋଚନା ହେଇଥିଲା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆଦିବାସୀ କଲଚର, ସଂସ୍କୃତିକୁ ନେଇକରି ଏ କାର୍ଯ୍ୟ କମିଟି ଆଲୋଚନା ହେଇଥିଲା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।